ଓଡିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ରାଜଧାନୀ ଶାଖାର 18ତମ ସମ୍ମିଳନୀ ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟାଭବନ ପରିସରରେ ଆସନ୍ତା 23 ତାରିଖ ଶନିବାର ଦିନ ଆୟୋଜିତ ହେବାକୁ ଯାଉଛି। ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘ ନୂଆଦିଲ୍ଲୀର ସାଧାରଣ ସମ୍ପାଦକ ଏ ଶ୍ରୀକୁମାର। ମୁଖ୍ୟ ବକ୍ତା ଭାବେ ଯୋଗଦେବେ ଭୁବନେଶ୍ୱର ୟୁନିୟନ ଏବଂ ଆସୋସିଏସନ କୋଅର୍ଡିନେସନ କମିଟିର ସାଧାରଣ ସମ୍ପାଦକ ଶ୍ରୀମାନ ବାମଦେବ ମିଶ୍ର। ଏଥିସହ ସମ୍ମାନିତ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିବେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପୂର୍ବ ରାଜ୍ୟ ସଭାପତି ପ୍ରତାପ ଚନ୍ଦ୍ର ମିଶ୍ର ଓ ପୂର୍ବ ସମ୍ପାଦକ କ୍ଷେତ୍ରମୋହନ ଦାସ। ଏଣୁ ଆପଣମାନେ ଆପଣମାନଙ୍କର ସଦୟ ସହଯୋଗ ଓ ସହାୟତା ପ୍ରଦାନ ସହ ସମ୍ମିଳନୀରେ ଧାର୍ଯ୍ୟ ତାରିଖ ଓ ସମୟରେ ଯୋଗଦେବା ପାଇଁ ସଭାପତି ପ୍ରଶାନ୍ତ କୁମାର ମହାନ୍ତି ଓ ସମ୍ପାଦକ କାହ୍ନୁଚରଣ ମଲ୍ଲିକ ନିବେଦନ କରିଛନ୍ତି। ଏଥିସହ ଆପଣଙ୍କ ଅପେକ୍ଷାରେ ସରୋଜ କୁମାର ନାୟକ, ଲକ୍ଷ୍ମୀଧର ପଣ୍ଡା, ଅକ୍ଷୟ କୁମାର ମିଶ୍ର ଏବଂ ଅକ୍ଷୟ କୁମାର ଜେନା ରହିଛନ୍ତି।